ସୋ ଦୁଇଟା ବୃଦ୍ଧି ହେଇଛି, ପ୍ରିମିୟମ ପେଟ୍ରୋଲ ଏବଂ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମରଙ୍କ ଡିଜେଲ। କିନ୍ତୁ ସାଧାରଣ ଜନବାହନଙ୍କ ପାଇଁ ପେଟ୍ରୋଲ ଡିଜେଲରେ ବୃଦ୍ଧି କରାଯାଇ ନାହିଁ। ଏଇଟା ଦର୍ଶାଉଛି ଯେ ସରକାର ଚିନ୍ତିତ ଅଛନ୍ତି ସାଧାରଣ ଖାଉଟିଙ୍କ ବିଷୟରେ ଏବଂ ସାଧାରଣ ଡିଜେଲର ପ୍ରାଇସ୍ ବଢ଼େଇଲେ ସବୁ ଜିନିଷର ଦରଦାମ ବଢ଼ିବ ଏବଂ ଇନଫ୍ଲେସନ୍ ଆଣିବ ସେଟା। ତ ଏଟାକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ଭାବୁଛି ସରକାର ଦର ବୃଦ୍ଧି କରିନାହାନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସର୍ଟ ଟର୍ମରେ ମୋତେ ଦର ବୃଦ୍ଧି ହେଲା ଭଳିଆ ଦିଶୁନାହିଁ।
ଗୋଟେ ପଟେ ସାରା ଦେଶରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଚିନ୍ତା ବଢୁଥିବା ବେଳେ ତାରି ଭିତରେ ଆଜି ଦେଶରେ ପେଟ୍ରୋଲ ଦର ବୃଦ୍ଧି ପାଇଛି ଏବଂ ବିଶେଷ ଭାବରେ ଯଦି ଆପଣ ଦେଖିବେ ତେବେ ପ୍ରିମିୟମ ପେଟ୍ରୋଲ ଦରରେ 2 ଟଙ୍କା 35 ପଇସାର ବୃଦ୍ଧି ଘଟିଛି। ଯେଉଁ ଆକଳନ ପୂର୍ବରୁ ବିଶେଷଜ୍ଞମାନେ କରିଆସୁଥିଲେ ଯେ ଖୁବ୍ ନିକଟ ଭବିଷ୍ୟତରେ ଏଲପିଜିର ଯେଉଁ ସମସ୍ୟା ଦେଖିବାକୁ ମିଳିଥିଲା ଏବଂ ତାପରେ ପରେ ପେଟ୍ରୋଲର ଦର ବୃଦ୍ଧି ନେଇ ଯେଉଁ ଆକଳନ ଚାଲିଥିଲା, ସେ ଆକଳନ ଆଜି ବାସ୍ତବିକ ରୂପ ନେଇଛି ଏବଂ ପ୍ରିମିୟମ ଦର 2 ଟଙ୍କା 35 ପଇସା ବୃଦ୍ଧି ପାଇଛି। ବାସ୍ତବିକ ଦର ଏଇତିକିରେ ସୀମିତ ରହିବ ନା ସାଧାରଣ ପେଟ୍ରୋଲ ଉପରେ ମଧ୍ୟ ଦରର ବୃଦ୍ଧିର ପ୍ରଭାବ ପଡ଼ିବ, ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ସଞ୍ଜୟ ଲାଠ। ଇଏ ଆକଳନ ଆପଣଙ୍କର ଆଜିର ନୁହେଁ, ବହୁତ ଯେବେଠୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହୋଇଛି ସେବେଠାରୁ ଲଗାତାର ଭାବରେ ଆପଣ କହି ଆସୁଛନ୍ତି ଯେ ଦର କୋଉଠି ନା କୋଉଠି ବୃଦ୍ଧି ପାଇବ। କିନ୍ତୁ ଗୋଟେ ପ୍ରକାର ଆକଳନ ରହିଥିଲା ଯେ $120 ଯେତେବେଳେ କ୍ରସ୍ କରିବ ପେଟ୍ରୋଲ, କ୍ରୁଡ୍ ଅଏଲ୍, ତାପରେ ପରେ ଦର ବୃଦ୍ଧି ପାଇବ। ସେଇ କ୍ଷେତ୍ରରେ ଆଜି ତ ଅତ୍ୟଧିକ ବୃଦ୍ଧି ପାଇଛି ଏବଂ ଆଗକୁ ଆହୁରି ଅଧିକ ବଢ଼ିବ।
ଦେଖନ୍ତୁ, ଯୁଦ୍ଧ ଆରମ୍ଭ ହେବା ଦିନ $70 ଥିଲା ଅଶୋଧିତ ତୈଳ। ଆଜି ଯେଉଁଟା ଭାରତ କିଣେ ସେଇଟା ହେଇଯାଇଛି $156। କିନ୍ତୁ ଆ ସହିତ ଆଶ୍ୱସ୍ତିର ଖବର ହେଉଛି, ଭାରତର ପରଚେଜ୍ ଯେଉଁଟା ଏପ୍ରିଲ ଠାରୁ ନେଇକରି ଫେବୃଆରୀ 2026 ପର୍ଯ୍ୟନ୍ତ ଆଭରେଜ୍ ପ୍ରାଇସ୍ ହେଉଛି $68 ପର୍ ବ୍ୟାରେଲ୍। କେବଳ ମାର୍ଚ୍ଚରେ ବୃଦ୍ଧି ହେଇକରି ଆଜିକା ତାରିଖରେ ଭାରତର ଆଭରେଜ୍ ବାଇଂ ପ୍ରାଇସ୍ ହେଉଛି $117 ପ୍ରତି ବ୍ୟାରେଲ୍। କିନ୍ତୁ ଆଜିକାର ଇଣ୍ଟରନ୍ୟାସନାଲ ପ୍ରାଇସ୍ ଭାରତର ତେଲ ପାଇଁ ହେଉଛି $156। ଇଏ 156 ଆଜି ଯଦିଓ ହେଇଛି, ଗତକାଲି 146 ଥିଲା। ଚିନ୍ତାର ବିଷୟ ନିଶ୍ଚିତ, କିନ୍ତୁ ଆଭରେଜକୁ ଦେଖିଲେ ମାର୍ଚ୍ଚର ଆଭରେଜ ଆଜି ବି 117 ଅଛି। ତାର ଅର୍ଥ ତୈଳ କମ୍ପାନୀମାନେ ଇଏ ହାନି ସହିବା ସ୍ଥିତିରେ ଅଛନ୍ତି। ମାର୍ଚ୍ଚରେ ଦର ବୃଦ୍ଧି ନ ହେଇପାରେ ସାଧାରଣ ଖାଉଟିଙ୍କ ପାଇଁ। ଯଦି ଏଇ ଅଶୋଧିତ ତୈଳ ଦର 156ରୁ ଆହୁରି ଉପରକୁ ଯାଏ, ତାହେଲେ ତୈଳ କମ୍ପାନୀ ବା କେନ୍ଦ୍ର ସରକାର ବାଧ୍ୟ ହେଇପାରନ୍ତି ନିଜର ଏଇ ଚୁକ୍ତିଟାକୁ ବିଚାର କରିବା ପାଇଁ ଯେ କନଜ୍ୟୁମର ଉପରକୁ ଟ୍ରାନ୍ସଫର କରାଯିବ କି ନାହିଁ ବୋଝଟା, କିମ୍ବା କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ରିଡକ୍ସନ୍ କରି ବୋଝ ନେବେ ନା ଅଏଲ୍ କମ୍ପାନୀକୁ କହିବେ ଯେ ତୁମେ ଲସ୍ ସହିଯାଅ, ପର ମୁହୂର୍ତ୍ତରେ ମେକଅପ୍ କରିବ। ଇଏ ସବୁ ବିକଳ୍ପ ସରକାରଙ୍କ ପାଇଁ ଖୋଲା ଅଛି। ଯାହା ଜଣାପଡ଼ୁଛି, ଆଜିକାର ପ୍ରିମିୟମ୍ ପ୍ରାଇସ୍ରେ ଯେଉଁ ବୃଦ୍ଧି କରାଗଲା, ଆଉ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ମାନେ ଯେଉଁମାନେ ଡାଇରେକ୍ଟଲି ତୈଳ କମ୍ପାନୀ ପାଖରୁ ଡିଜେଲ ନିଅନ୍ତି, ସେମାନଙ୍କର ଆଜି ଦର ବୃଦ୍ଧି କରାଯାଇଛି 18 ଟଙ୍କା ପ୍ରତି ଲିଟର ଡିଜେଲରେ। ତାର ଅର୍ଥ ସେମାନେ ଯେଉଁ ଡିଜେଲ ଆଗରୁ 92 ଟଙ୍କା 80 ପଇସାରେ କିଣୁଥିଲେ, ସେଟା ଆଜିଠାରୁ ଆହୁରି 18 ଟଙ୍କା ମହଙ୍ଗାରେ କିଣିବେ। ସୋ ଦୁଇଟା ବୃଦ୍ଧି ହେଇଛି, ପ୍ରିମିୟମ ପେଟ୍ରୋଲ ଏବଂ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମରଙ୍କ ଡିଜେଲ। କିନ୍ତୁ ସାଧାରଣ ଜନବାହନଙ୍କ ପାଇଁ ପେଟ୍ରୋଲ ଡିଜେଲରେ ବୃଦ୍ଧି କରାଯାଇ ନାହିଁ। ଏଇଟା ଦର୍ଶାଉଛି ଯେ ସରକାର ଚିନ୍ତିତ ଅଛନ୍ତି ସାଧାରଣ ଖାଉଟିଙ୍କ ବିଷୟରେ ଏବଂ ସାଧାରଣ ଡିଜେଲର ପ୍ରାଇସ୍ ବଢ଼େଇଲେ ସବୁ ଜିନିଷର ଦରଦାମ ବଢ଼ିବ ଏବଂ ଇନଫ୍ଲେସନ୍ ଆଣିବ ସେଟା। ତ ଏଟାକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ଭାବୁଛି ସରକାର ଦର ବୃଦ୍ଧି କରିନାହାନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସର୍ଟ ଟର୍ମରେ ମୋତେ ଦର ବୃଦ୍ଧି ହେଲା ଭଳିଆ ଦିଶୁନାହିଁ।
ଗୋଟେ ବଡ଼ କଥା ହେଉଛି ଯେ ଯେତେବେଳେ ଦେଖିବେ, ଯେହେତୁ ମାର୍ଚ୍ଚ ଫିନାନ୍ସିଆଲ ଇୟର ଏଣ୍ଡ ହେଉଛି, ଏପ୍ରିଲରୁ ନୂଆ ଫିନାନ୍ସିଆଲ ଇୟର ଆରମ୍ଭ ହେଉଛି, ତେଣୁ ସରକାର ଯେଉଁ ନିର୍ଦ୍ଧାରିତ ଦର ରଖିଥିଲେ ତାହା ନୂଆ ବର୍ଷରୁ ନୂଆ ଫିନାନ୍ସିଆଲ ଇୟରରୁ ଲାଗୁ ହେବ। ସେଇ କ୍ଷେତ୍ରରେ ଆମେ କହିପାରିବା, ଯଦିଓ ମାର୍ଚ୍ଚ ବୃଦ୍ଧି ନ ପାଏ, କିନ୍ତୁ ଯେହେତୁ ମଧ୍ୟପ୍ରାଚ୍ୟର ଯୁଦ୍ଧ ଲାଗି ରହିଛି ଲଗାତାର ଭାବରେ, ସ୍ଥିତି ଧୀରେ ଧୀରେ ଅସମ୍ଭାଳ ହେଉଛି, ଇମ୍ପାକ୍ଟ ପଡ଼ିବ। ଯେମିତି କହୁଛନ୍ତି 146 ଗତକାଲି ଥିଲା ଅଶୋଧିତ ତୈଳ ଦର, ଆଜି $156ରେ ପହଞ୍ଚିଛି। ଗୋଟେ ଦିନରେ $10 ଅଧିକ ବଢ଼ିଯାଇଛି। ତେଣୁ ସେଇ କ୍ଷେତ୍ରରେ ବୃଦ୍ଧି ଘଟିଲେ ନିଶ୍ଚିତ ସାଧାରଣ ପେଟ୍ରୋଲ ଏବଂ ଡିଜେଲର ମଧ୍ୟ ଦର ବୃଦ୍ଧି ଘଟିପାରେ ଏପ୍ରିଲ ମାସରେ ବିଶେଷ ଭାବରେ।
ନିଶ୍ଚିତ ଭାବରେ, କାରଣ ଏ ବର୍ଷର ଆଭରେଜ ମାର୍ଚ୍ଚରେ ସରିଗଲା ପରେ ଯଦି ନୂଆ ବର୍ଷରେ ଏପ୍ରିଲ ନୂଆ ଫାଇନାନ୍ସିଆଲ ଇୟରରେ ଏଇ $150 ଉପରେ ରହେ କ୍ରୁଡ୍ ଅଏଲ୍, ତାହେଲେ ଇଏ ଗୋଟେ ହେଡ଼େକ୍ ହେଇଯିବ ଅଏଲ୍ କମ୍ପାନୀ ଏବଂ ଗଭର୍ଣ୍ଣମେଣ୍ଟଙ୍କ ପାଇଁ। ଏଭଳି ନିଷ୍ପତ୍ତି ନେବା ପାଇଁ, ଯେବେକି ଆଗାମୀ ସମୟରେ ଇଲେକ୍ସନ୍ ଅଛି, ପ୍ଲସ୍ ୱାର୍ ଲାଇକ୍ ସିଚୁଏସନ୍ ଅଛି, ଇଣ୍ଡଷ୍ଟ୍ରିଜ୍ ଏଫେକ୍ଟେଡ୍ ହେଉଛନ୍ତି due to raw material shortage କିମ୍ବା ଫିନିଶ୍ ପ୍ରଡ଼କ୍ଟ ଏକ୍ସପୋର୍ଟ ହେଇପାରୁନି, ବହୁତ ପ୍ରକାରର ପ୍ରୋବ୍ଲେମ୍ ଭିତରେ ଆମେ କହିପାରିବା ଯେ ଆର୍ଥିକ ବିଶ୍ୱଯୁଦ୍ଧ ଚାଲିଛି। ଯଦିଓ ଯୁଦ୍ଧ ଇରାନ, ଇସ୍ରାଏଲ, ଆମେରିକା ଭିତରେ ଚାଲିଛି, କିନ୍ତୁ ପୁରା ବିଶ୍ୱ ଗୋଟେ ଆର୍ଥିକ ଯୁଦ୍ଧ ସହିତ ଗତି କରୁଛି। ତ ଏଇ ସମୟରେ ଇଣ୍ଡଷ୍ଟ୍ରିଜ୍ ମାନଙ୍କ ପାଇଁ ତାଙ୍କର ଫ୍ୟୁଏଲ୍ ବା ଏନର୍ଜି ରିକ୍ୱାରମେଣ୍ଟଟା ଯଦି ମହଙ୍ଗା ହେଇଯାଏ, ତାହେଲେ ପ୍ରଡକ୍ସନ୍ କଷ୍ଟ ବଢ଼ିଯିବ।
ଏନର୍ଜି ସଫିସିଏଣ୍ଟ ନ ଦେଇପାରିଲେ ଯଦି ଇଣ୍ଡଷ୍ଟ୍ରିକୁ, ଚାହେ ସେଇଟା ଆମେ ଗ୍ୟାସ୍ କଟୌତି କଲେ, ଗ୍ୟାସ୍ରେ 30% କଟ୍ କରିକି ତାଙ୍କୁ 70% ଦିଆଯାଉଛି, ସେ ଇଣ୍ଡଷ୍ଟ୍ରି ଗୁଡ଼ାକ ପ୍ରଡକ୍ସନ୍ କାଟିବାକୁ ବାଧ୍ୟ ହେବେ। ଏବେ ଯେଉଁ ଇଣ୍ଡଷ୍ଟ୍ରି ଡିଜେଲ ଉପରେ ଡିପେଣ୍ଡେଣ୍ଟ, ଯଦି ତାକୁ 100% ରିକ୍ୱାରମେଣ୍ଟ ନ ମିଳେ, ତାହେଲେ ମାଇନ୍ସ ଆଉ ରୋଡ଼ କଣ୍ଟ୍ରାକ୍ଟର ମାନେ ଏଠି ସବୁ ଜାଗାରେ କାମ ସଫର କରିବ। ତାର ଅର୍ଥ ପ୍ରଡକ୍ସନ୍ ଏଫେକ୍ଟେଡ଼ ହେବ। ତ ଏଇଟା ବହୁତ ଚିନ୍ତାର ବିଷୟ ଯେ ପ୍ରଡକ୍ସନ୍ ତ ଏଫେକ୍ଟେଡ଼ ହେବ, ପ୍ଲସ୍ କଷ୍ଟ ଏସ୍କାଲେସନ୍ ହେବ ତାଙ୍କ ପାଇଁ। ସାଧାରଣ ଖାଉଟିଙ୍କ ପାଇଁ ଟେମ୍ପୋରାରିଲି ଆମେ କହିପାରିବା ଆଶ୍ୱସ୍ତି ଅଛି। ଏବେ ଯେତିକି ପ୍ରାଇସ୍ର ଚିନ୍ତା ସାଧାରଣ ଖାଉଟିଙ୍କ ପାଇଁ ନୁହଁ, ବଡ଼ ଚିନ୍ତା ହେଉଛି ଯେ ସପ୍ଲାଇ ଲଜିଷ୍ଟିକ୍ସ ମେଣ୍ଟେନ୍ ହେଇପାରିବ କି ନାହିଁ।
ସପ୍ଲାଏ ଲଜିଷ୍ଟିକ୍ ମେଣ୍ଟେନ୍ କଥା ଯେତେବେଳେ ଆସୁଛି, ଷ୍ଟ୍ରେଟ୍ ଅଫ୍ ହରମୋଜରେ କୋଉଠି ନା କୋଉଠି ଆମେ ଦେଖୁଛୁ ଭିଡ଼ ଲାଗି ରହିଛି। ଅଏଲ୍ କମ୍ପାନୀ ମାନେ ଯେମିତି ପ୍ରଡକ୍ସନ୍ ମଝିରେ ବନ୍ଦ ରଖିଥିଲେ କିଛି ଦିନ ପାଇଁ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ, ସେ ପ୍ରଡକ୍ସନ୍ ବି ଧୀରେ ଧୀରେ ଆରମ୍ଭ ହୋଇଛି। ତେବେ ସପ୍ଲାଏ ମେଣ୍ଟେନାନ୍ସରେ କ'ଣ ପ୍ରୋବ୍ଲେମ୍ ହେଉଛି ଚେଞ୍ଜରେ?
ଦେଖନ୍ତୁ, ମଧ୍ୟପ୍ରାଚ୍ୟରୁ ବିଶ୍ୱକୁ 20% ଅଏଲ୍ ଆଣ୍ଡ ଗ୍ୟାସ୍ର, ଗ୍ୟାସ୍ ତ ଅଧିକା ପରସେଣ୍ଟେଜରେ, but crude oil 20% supplier ସେମାନେ। ଏଇ 20%କୁ ଯଦି ପୁରା ବିଶ୍ୱକୁ ସର୍ଟେଜ୍ ହୁଏ, ଅନ୍ୟ ତୈଳ ଉତ୍ପାଦନକାରୀ ଦେଶମାନେ ରାତାରାତି 20% ପ୍ରଡକ୍ସନ୍ ବଢ଼େଇ ପାରିବେ ନାହିଁ। ସେଥିପାଇଁ କ୍ରୁଡ୍ ଅଏଲ୍ର ଦାମ ବଢ଼ିଛି। ତାର ଅର୍ଥ ଯଦି ସମସ୍ତେ ନିଜ ନିଜର କନଜମ୍ପସନ୍ କିଛି ମାତ୍ରାରେ କମ୍ ନ କରନ୍ତି, ଆପଣ ଦେଖିବେ ଯେ G7 countries ନିଜର ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭକୁ ରିଲିଜ୍ କରିବାର ଡିସିସନ୍ ନେବା ସତ୍ତ୍ୱେ କ୍ରୁଡ୍ ଅଏଲ୍ର ପ୍ରାଇସ୍ କଣ୍ଟ୍ରୋଲ ହେଇପାରୁନାହିଁ। ତାର ଅର୍ଥ ଓନ୍ଲି କନଜମ୍ପସନ୍ ଯଦି ଆମେ କମେଇବା, ତାହେଲେ ହିଁ କ୍ରୁଡ୍ ଅଏଲ୍ର ପ୍ରାଇସ୍ କଣ୍ଟ୍ରୋଲ ହେଇପାରିବ। କନଜମ୍ପସନ୍ କମେଇବା ଏତେ ସହଜ ନୁହଁ। ଆଉ ଆଗାମୀ ଦିନରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଯଦି ନ ଫିଟେ ଆଉ ଅନ୍ୟ ବାଟରେ ଭାରତକୁ ତେଲ ଆସୁଥାଏ, ତାହେଲେ ସେ କେତେ ମାତ୍ରାରେ ଆସିବ? ଯେଉଁ ମାତ୍ରାରେ ଆମେ ଖର୍ଚ୍ଚ କରୁଛେ, ଯଦି ସେମ୍ ମାତ୍ରାରେ ନ ଆସେ, ତାହେଲେ ଆମେ ଆମ ପାଖରେ ଗଚ୍ଛିତ ଥିବା ତେଲକୁ ପ୍ରତିଦିନ ୟୁଜ୍ କରି କରି ଯିବା ଯଦି, ଗୋଟେ ଦିନ ଆସିବ ଯେଉଁ ଦିନ କି ଆମ ପାଖରେ ତେଲ ସରିଯିବ। ଆମେ ଯଦି ଦେଖିବା, ଯୁଦ୍ଧ ଆରମ୍ଭ ବେଳକୁ ହାରାହାରି 74 ଦିନର ଷ୍ଟକ୍ ବୋଲି କୁହାଯାଉଥିଲା, ଯେଉଁଥିରେ କି 25 ଡେଜ୍ର ଫିନିଶ୍ ପ୍ରଡ଼କ୍ଟ, ତାର ଅର୍ଥ ପେଟ୍ରୋଲ ଆଉ ଡିଜେଲ, ଆଉ 25 ଦିନର ଅଶୋଧିତ ତୈଳ ସାଧାରଣ ବଜାର ପାଇଁକି ଆଭେଲେବଲ୍ ଥିଲା। ତା ଛଡ଼ା 24 ଦିନର ଷ୍ଟକ୍ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭରେ ଥିଲା। ଆମେ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭକୁ ଗୋଟେ ଯୁଦ୍ଧକାଳୀନ ସ୍ଥିତିରେ ନର୍ମାଲି ଛୁଇଁ ପାରିବା ନାହିଁ। କାଳେ ଭାରତ ସହିତ କିଛି ଯୁଦ୍ଧ ହେଇଗଲେ ଭାରତ କେଉଁ ତେଲ ବ୍ୟବହାର କରିବ? ଏଇଥିପାଇଁ ସେ 24 ଦିନର ତେଲକୁ ଯଦି ଆମେ ବାଦ କରିଦେବା, 50 ଦିନର ଆମ ପାଖରେ ଷ୍ଟକ୍ ରହିଲା। ଇଏ 50 ଦିନରୁ ଆଜି 21 ଦିନରେ ପହଞ୍ଚିଲାଣି ଯୁଦ୍ଧ। 21 ଦିନ ଭିତରେ ଆମେ ଯେତିକି ଖର୍ଚ୍ଚ କରିଛେ, ଆମେ ବୋଧେ 2-3 ଦିନର ମାଲ ଇନପୁଟ୍ କରିପାରିଥିବା। ତ ଏଇଟା ଚିନ୍ତାଜନକ ହେବ ଆଗକୁ ସପ୍ଲାଇଟା। ପ୍ରାଇସିଂ ଯେତିକି ଚିନ୍ତାଜନକ ନୁହଁ, ସପ୍ଲାଇ ମାନେ ଏବେ ତ ସରକାର କହୁଛନ୍ତି ନର୍ମାଲ ଅଛି ଏବଂ ଅନ୍ୟ ରୁଟ୍ରୁ ତେଲ ଆସିବା ପାଇଁ ବନ୍ଦୋବସ୍ତ କରିଛନ୍ତି। ଯଦି ତାଟା ଠିକ୍ ହୁଏ ଏବଂ ଅନ୍ୟ ଦେଶମାନଙ୍କଠୁ ଅନ୍ୟ ରୁଟ୍ରେ ସାଉଥ ଆଫ୍ରିକା ଦେଇକି ଯେଉଁ ଆଣିବା କଥା, ସେ ବାଟରେ ଯଦି ସଫିସିଏଣ୍ଟ ତେଲ ଆମକୁ ଆସିଯାଏ, ତାହେଲେ ଆଗାମୀ ଦିନରେ ସପ୍ଲାଇ ଚିନ୍ତା ରହିବ ନାହିଁ। କିନ୍ତୁ ଯେଉଁଭଳି ଯୁଦ୍ଧର ସ୍ଥିତି ଏବଂ ଯେଉଁଭଳି ଆମ ପାଖରେ ସିପ୍ ଆସିକି ପହଞ୍ଚୁଛି, ଆମକୁ ସତର୍କ ହେବାକୁ ପଡ଼ିବ। ମୋତେ ଲାଗୁଛି ସରକାର କିଛି କଟକଣା ନିଶ୍ଚିତ ଆଣିବେ କନଜମ୍ପସନ୍ ଉପରେ।
That means ଆପଣ କହିବା କଥା ଯେ ତେଲର ବ୍ୟବହାର, ଅର୍ଥାତ୍ ପେଟ୍ରୋଲ କଥା କୁହନ୍ତୁ ବା ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଡିଜେଲ କଥା କୁହନ୍ତୁ, ତାର ବ୍ୟବହାର ଉପରେ ସରକାର କିଛି ଗୋଟେ ରୋକ ଲଗେଇବେ ଏବଂ କିଛି ଗୋଟେ ନିର୍ଦ୍ଦେଶନାମା ଖୁବ୍ ଶୀଘ୍ର ଆଣିବାକୁ ଯାଉଛନ୍ତି। ଯେମିତି LPG ସେକ୍ଟରରେ ଆମେ ଦେଖିଥିଲେ, ଯେମିତି ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ପରିବର୍ତ୍ତନ କରାଯାଇଥିଲା, ସେଇଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲକୁ ନେଇକି ମଧ୍ୟ ନୂଆ ନୀତି ଆସିପାରେ, କିଛି ନୂଆ ପରିବର୍ତ୍ତନ କରିପାରନ୍ତି କନଜମ୍ପସନକୁ ନେଇକି, କାରଣ ତେଲର ସର୍ଟେଜ ଦେଖିବାକୁ ମିଳୁଛି।
ଆଜି ସର୍ଟେଜ ନାହିଁ, କିନ୍ତୁ ଏବେ ଯଦି ସତର୍କ ହେବା, ତାହେଲେ ସବୁଦିନ ଲୋକ ତେଲ ପାଇପାରିବେ। ଏଥିପାଇଁ ମୁଁ ଭାବୁଛି ଯେ ଗୋଟେ ଯୁଦ୍ଧକାଳୀନ ସ୍ଥିତିରେ ଏଭଳି ନିଷ୍ପତ୍ତି ନିଆଯାଏ, କାରଣ ବିଗତ ବର୍ଷ ଗୁଡ଼ାକରେ ଯେତେବେଳେ ବି ଏଭଳି ସ୍ଥିତି ଆସିଛି, ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତ ଅତି ଆବଶ୍ୟକ ସେବା ଜାରି ରଖିବା ପାଇଁ ତେଲର ଆବଶ୍ୟକତା ସବୁବେଳେ ପାଇଁ ଆଭେଲେବଲ୍ ରହିବା ଦରକାର। ସେଥିପାଇଁ ସରକାର, ମୁଁ ଭାବୁଛି, ସେଇ ଯୁଦ୍ଧକୁ ନଜରରେ ରଖିକିରି କିଛି ନା କିଛି ନୂଆ ନୀତି ଆଣିବେ।
ବଡ଼ କଥା ହେଉଛି, ଆପଣ କହୁଥିଲେ ଯେ 21 ଦିନ ଅଲମୋଷ୍ଟ ଯୁଦ୍ଧ ଚାଲିଲାଣି ଏବଂ ଆମ ପାଖରେ 25 ଫାଷ୍ଟ ଯୁଦ୍ଧ ଆରମ୍ଭ ବେଳକୁ 74 ଦିନର ଅଏଲ୍ ମହଜୁଦ ରହିଥିଲା ଏବଂ ବର୍ତ୍ତମାନ 21 ଦିନ ମାଇନସ୍ ହେଇଗଲାଣି। ଏବଂ ବାକି ଯେଉଁ 24 ଦିନ କଥା ଆପଣ କହୁଥିଲେ, କ୍ରୁଡ୍ ଅଏଲ୍, ଅଶୋଧିତ ତୈଳ ଦର, ତା ଦେହରେ ସରକାର ବର୍ତ୍ତମାନ ହାତ ମାରୁନାହାନ୍ତି, ତାକୁ ଷ୍ଟପ୍ କରି ରଖିଛନ୍ତି। ତେଣୁ ଇଏ ଗୋଟେ ବଡ଼ ବିପତ୍ତି ନିଶ୍ଚିନ୍ତ। ଯୁଦ୍ଧ ଯଦି କଣ୍ଟିନ୍ୟୁଟି ରହି ଏଇ ସ୍ଥିତି ଲାଗି ରହିବ, ପେଟ୍ରୋଲ ମିଳି ନପାରେ ମଧ୍ୟ।
ଦେଖନ୍ତୁ, ଆଜି ବି ଯଦି ଆମେ କହିବା, ଆମ ପାଖରେ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭକୁ ଛାଡ଼ିକି ଗୋଟେ ମାସର ଷ୍ଟକ୍ ଅଛି। ସୋ ଚିନ୍ତାର ବିଷୟ ସେମିତି ନୁହଁ, କିନ୍ତୁ ଚିନ୍ତାର ବିଷୟ ହେଉଛି ଯେ ଯଦି 21 ଦିନ ପରେ ବି ଆମକୁ ସଫିସିଏଣ୍ଟ ଇନପୁଟ୍ ନ ମିଳିବ, ତାର ଅର୍ଥ ଆମେ ଯେତିକି ବ୍ୟବହାର କରୁଛେ ସେତିକି କ୍ରୁଡ୍ ଅଏଲ୍ ଇନପୁଟ୍ ନହେଲା ବା ଫିନିଶ୍ ପ୍ରଡକ୍ଟ ଇନପୁଟ୍ ନହେଲା, ତାହେଲେ ଆମକୁ ଆଗକୁ ଖର୍ଚ୍ଚ କମାଇବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଯେ ସଞ୍ଜୟ ଲାଠ ଆମ ସହିତ ରହିଥିଲେ ଏବଂ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ଦେଉଥିଲେ ଯେ ସପ୍ଲାଇ ଚେନ୍ରେ ବଡ଼ ପରିବର୍ତ୍ତନର ଆବଶ୍ୟକତା ରହିଛି। ସରକାରଙ୍କ ତରଫରୁ ହୁଏତ କିଛି ନୂଆ ନିର୍ଦ୍ଦେଶନାମା ଆସିପାରେ, କାରଣ ଯେହେତୁ ଯୁଦ୍ଧ ଆଜିକୁ 21 ଦିନରେ ପହଞ୍ଚି ସାରିଛି ଏବଂ ଷ୍ଟ୍ରେଟ୍ ଅଫ୍ ହରମୋଜ କୋଉଠି ନା କୋଉଠି ବନ୍ଦ ରହିଛି, ସବୁର ଇମ୍ପାକ୍ଟ ପଡ଼ିଛି। ଯେଉଁଭଳି ଭାବରେ ଏଲ୍ପିଜିର ଅଭାବ ଦେଖିବାକୁ ମିଳୁଛି, ତା ସଙ୍ଗେ ସଙ୍ଗେ ଆଗାମୀ ଭବିଷ୍ୟତରେ ନିଶ୍ଚିତ ରୂପେ ଏପ୍ରିଲ ମାସଠୁ ପେଟ୍ରୋଲ ଏବଂ ଡିଜେଲର ଅଭାବ ମଧ୍ୟ ଦେଖିବାକୁ ମିଳିପାରେ, କାରଣ ଯେଉଁଭଳି ଭାବରେ ଗଚ୍ଛିତ ତେଲ ଆମ ପାଖେ ମହଜୁଦ ରହିଥିଲା ତାହା ଧୀରେ ଧୀରେ ଶେଷ ହେବାକୁ ବସିଛି। ଏବଂ ବଡ଼ କଥା ହେଉଛି, ସରକାରଙ୍କ ତରଫରୁ ଆଜି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ସାରା ଦେଶରେ ଆପଣଙ୍କୁ କହିପାରିବି ସ୍ପିଡ୍ ଅଏଲ୍ ଯାହାକି ପେଟ୍ରୋଲ ରହିଛି 2 ଟଙ୍କା 35 ପଇସା ବୃଦ୍ଧି ପାଇଛି। ଯଦିଓ ସାଧାରଣ ପେଟ୍ରୋଲରେ ଦର ବିଶେଷ ଭାବରେ ବୃଦ୍ଧି ପାଇନାହିଁ, କିନ୍ତୁ ସ୍ପିଡ୍ ପେଟ୍ରୋଲ କଥା କୁହନ୍ତୁ ବା ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ବ୍ୟବହୃତ ଡିଜେଲ କଥା କୁହନ୍ତୁ, ଏଇ ଉଭୟର ଦର ବୃଦ୍ଧି ପାଇଛି। ଏବଂ ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ନୂଆ ନିର୍ଦ୍ଦେଶନାମା ଆସିବ ଏବଂ ସପ୍ଲାଇ ଚେନ୍ରେ ମଧ୍ୟ ପରିବର୍ତ୍ତନ କରାଯିବ। ଯଦି ନ କରାଯାଏ ତେବେ ଆଗାମୀ ଭବିଷ୍ୟତରେ ପେଟ୍ରୋଲ ଏବଂ ଡିଜେଲ ସଙ୍କଟକୁ ମଧ୍ୟ ସାମ୍ନା କରିପାରେ ପୁରା ଦେଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହର୍ଷାନ ଶତପଥୀ।